ନମସ୍କାର, ମମତା କିଚେନରୁ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ମୁଁ କଖାରୁ ଫୁଲ ଗୋଟା ଭଜା ଦେଖେଇବି। ସେଥିପାଇଁ 12-13ଟା ପିସ୍ ଫୁଲ ନେଇଛି, ଆଉ ଅରୁଆ ଚାଉଳ, କିଛି ବେସନ, ରସୁଣ, ଜିରା, ଲଙ୍କା, ସ୍ୱାଦ ଅନୁସାରେ ଲୁଣ, ଟିକେ ହଳଦୀ, ଏସବୁ ଜିନିଷ ନେଇଛି। କିନ୍ତୁ ତା ପୂର୍ବରୁ ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଆଉ ବେଲ୍ ଆଇକନ୍କୁ ଦବାଇ ଦେବେ, ଯାହାଫଳରେ ଆପଣ ଆଗକୁ ନୂଆ ନୂଆ ଭିଡ଼ିଓ ଦେଖିପାରିବେ। ତ ଆମେ ଫୁଲକୁ ପ୍ରଥମେ ରେଡ଼ି କରିବା। ଏଇ ଯେଉଁ ଜିନିଷ ଗୁଡ଼ା ବାହାର କରିଦେବା, ତାପରେ ତାକୁ ଧରିକି ଏମିତି କାଢ଼ି ଆଣିବା। ଏଇ ଯେଉଁ ଜିନିଷଟା ଆମେ ବାହାର କରିଦେବା, ଖାଲି ଫୁଲଟା ରଖିବା। ଭଲକି ପରିଷ୍କାର ଭାବରେ ମୁଁ ଧୋଇ ଦେଇଛି, ପାଣି ବି ନିଗାଡ଼ି ଦେଇଛି। ବର୍ତ୍ତମାନ ମୁଁ ପିଠଉଟା ବାଟିବି। ତ ଆମେ ଏବେ ଅରୁଆ ଚାଉଳ ଆଉ ଏଇ ରସୁଣ, ଜିରା, ଲଙ୍କାଟା ବାଟିଦେବା ଚିକଣ କରି। ସେଥିରେ ଏଇ ଲଙ୍କା, ଜିରା ଆଉ ରସୁଣଟା ଦେଇଦେବା। ଅଳ୍ପ କିଛି ପାଣି ଦେଇଦେବା, ଟିକେ ଅଳ୍ପ ଦେବା। ତ ଭଲ ଭାବରେ ଚିକଣ କରି ବାଟିଦେବା। ଭଲକି ଏଇଟା ଚିକଣ କରି ବାଟି ଦେଇଛି ଆଉ ଏଇ ଜାଗାରେ ମୁଁ କାଢ଼ି ଦେଇଛି। ସେଥିରେ ମୁଁ ଖାଲି 2 ଚାମଚ ବେସନ ଦେଇଦେବି, ସ୍ୱାଦ ଅନୁସାରେ ଲୁଣ ଆଉ ହଳଦୀ ଦେଇଦେବା। ଟିକେ ହଳଦୀ ଦେବି ଆଉ ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ଭଲ ଭାବରେ ତାକୁ ଗୋଳେଇ ଦେବା ଟିକେ। ଦେଖନ୍ତୁ, ଏମିତି ହେବ। ଆମ ପିଠଉ ରେଡ଼ି ହେଇଯାଇଛି। ତାକୁ ଏବେ ଆମେ ଭାଜିବା। ତାପରେ ଆମେ ପ୍ୟାନ୍ରେ ତେଲ ଦେଇଦେବା ଗରମ ହେବା ପାଇଁ। ସିମ୍ କରିଦେବା ଟିକେ। ତାପରେ ଏ ଫୁଲଟା ଆମେ କ'ଣ କରିବା, ମଝିରେ ମୁଁ ଏମିତି ଛିଡ଼େଇ ଦେବି। ତାକୁ ଛିଡ଼େଇକିରି ମୁଁ ତାକୁ ଏଇ ଫୁଲର ଅପୋଜିଟ୍ ଏଇଟା ଏମିତି ରଖିଦେଇକି ତାପରେ ଏମିତି ମୁଁ ଗୋଡ଼େଇ ଦେବି। ତାପରେ ଏଥିରେ ବୁଡ଼େଇ ଦେବା। ଏମିତି ଗୋଟେ ଗୋଟେ କି ଆମେ ସେଠି ଦେଇଦେବା। ତାପରେ ଆମେ ହାଇ କରିଦେବା। ତିନି ତିନିଟା କରି ଆମେ ଭାଜିବା। ଆମେ ଟିକେ ସିମ୍ କରିଦେବା, ଧୀରେ ଧୀରେ ସେଟା ସିଝିବ ଆଉ ଭଲକି ଲାଲ କି ଭାଜି ହେଇଯିବ। ଦେଖନ୍ତୁ, ଭଜା ହେଇ ଆସିଲାଣି। ଟିକେ ସିମ୍ରେ କେତେବେଳେ ହାଇରେ ଏମିତି ରଖି ରଖି ଭାଜିବାକୁ ପଡ଼ିବ। ପୋଡ଼ି ନଥିବ କିନ୍ତୁ ଭଲକି ସିଝି ଯାଇଥିବ। ତ ବର୍ତ୍ତମାନ ପ୍ଲେଟ୍ରେ ବାହାର କରିବା। ଆମର କଖାରୁ ଫୁଲ ଭଜା ତିଆରି ହେଇଯାଇଛି। ଆପଣ ବି ବନାନ୍ତୁ, ଖାଆନ୍ତୁ। ଏବେ ତ କଖାରୁ ଫୁଲ ପ୍ରଚୁର ମିଳୁଛି। ଯଦି ଭଲ ଲାଗିଲା, ଲାଇକ୍, କମେଣ୍ଟ, ସେୟାର କରନ୍ତୁ।